ଚଳିତ ଏସିଆ କପ୍ରେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଭାରତ ଅଭିଯାନ ଆରମ୍ଭ କରିବ। ଟି20 ବିଶ୍ୱ ଚାମ୍ପିୟନ ଦଳ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଘରୋଇ ୟୁଏଇକୁ ଭେଟିବ। ଭାରତକୁ ଭାବି ବିଜେତା ଭାବେ ଗଣନା କରାଯାଉଥିଲେ ହେଁ ବିପର୍ଯ୍ୟୟ ଘଟାଇବା ପାଇଁ ଘରୋଇ ଦଳ ସମସ୍ତ ପ୍ରସ୍ତୁତି କରିଛି। ଭାରତକୁ 2024 ବିଶ୍ୱକପ୍ ଜିତାଇଥିବା ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟର ବିରାଟ କୋହଲି, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏଥର ଏସିଆ କପ୍ ଦଳରେ ନାହାନ୍ତି। ତଥାପି ଭାରତ ପ୍ରମୁଖ ଟାଇଟଲ ଦାବିଦାର ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳକୁ ହରାଇବା ୟୁଏଇ ପାଇଁ ସହଜ ନୁହେଁ। ଉଭୟ ଦଳ ପୂର୍ବରୁ କେବଳ 2016 ଏସିଆ କପ୍ରେ ସାମ୍ନାସାମ୍ନି ହୋଇଥିଲେ। ଭାରତ ସେହି ମ୍ୟାଚ୍କୁ 9 ୱିକେଟ୍ରେ ଜିତିଥିଲା। ଗତକାଲି ଆଫଗାନିସ୍ତାନ ଏବଂ ହଂକଂ ମଧ୍ୟରେ ଅନୁଷ୍ଠିତ ଚଳିତ ଏସିଆ କପ୍ର ଉଦ୍ଘାଟନୀ ମୁକାବିଲାରେ ଆଫଗାନିସ୍ତାନ 94 ରନ୍ରେ ବିଶାଳ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ 6 ୱିକେଟ୍ ବିନିମୟରେ 188 ରନ୍ ସଂଗ୍ରହ କରିଥିଲା। ଜବାବରେ ହଂକଂ 9 ୱିକେଟ୍ ହରାଇ 94 ରନ୍ କରିବା ପାଇଁ ସମର୍ଥ ହୋଇଥିଲା। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ Azmatullah Omarzai player of the match ବିବେଚିତ ହୋଇଥିଲେ।